ଆସିକା ଚିନି ଶିଳ୍ପରେ ଦୁର୍ନୀତିର ଗନ୍ଧ। ମଦ ବୋତଲ କିଣା ଏବଂ ମୋଲାସେସ୍ ବିକାରେ ଦୁର୍ନୀତି ହୋଇଥିବା ନେଇ ଆସୁଛି ଅଭିଯୋଗ। ଗଞ୍ଜାମ ଜିଲ୍ଲା ଆସିକାର ବହୁ ପୁରୁଣା ଏହି ଚିନି ଶିଳ୍ପ ଏବେ ଶିଳ୍ପ ବିରୋଧରେ ଆସୁଛି ମଦ କାଚ ବୋତଲ କିଣାରେ ଦୁର୍ନୀତିର ଅଭିଯୋଗ। ଏଠାରେ ତିଆରି ହେଉଥିବା ମଦକୁ ବୋତଲରେ ଭର୍ତ୍ତି କରି ପାଖାପାଖି ଓଡ଼ିଶାର 8ଟି ଜିଲ୍ଲାକୁ ପଠାଯାଇଥାଏ। ହେଲେ ଏହି ମଦ ବୋତଲ କିଣାରେ ଏବେ ବ୍ୟାପକ ଦୁର୍ନୀତି ହୋଇଛି। ବୋତଲ କିଣିବା ଲାଗି ଚିନି ଶିଳ୍ପ ପକ୍ଷରୁ 2022 ମସିହା ମାର୍ଚ୍ଚ ମାସରେ ଟେଣ୍ଡର ଆହ୍ୱାନ କରାଯାଇଥିଲେ ମଧ୍ୟ ମାସକ ପରେ ଏହି ସଂସ୍ଥା ଟେଣ୍ଡର ଚୁକ୍ତିର ଖିଲାପ କରିଥିଲା। ଏହି କମ୍ପାନୀ ପ୍ରତି ଚିନି ଶିଳ୍ପ କର୍ତ୍ତୃପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପୁଣି ରି ଟେଣ୍ଡର କରି ସେହି କମ୍ପାନୀକୁ ହିଁ ବୋତଲ ପ୍ରତି 4 ଟଙ୍କା 98 ପଇସା ହିସାବରେ କିଣାଗଲା। ସେଭଳି ଏବେ ପୁଣି ମୋଲାସେସ୍ ବିକାରେ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତବର୍ଷ ଯେଉଁ ସଂସ୍ଥାକୁ ମୋଲାସେସ୍ 10,000ରୁ ଅଧିକ ଟଙ୍କାରେ 1 ମେଟ୍ରିକ୍ ଟନ୍ ବିକ୍ରି କରାଯାଇଥିଲା, ସେ ସଂସ୍ଥାକୁ ଚଳିତ ବର୍ଷ 7,000 ଟଙ୍କାରେ ବିକ୍ରି କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଟଙ୍କାରେ ମୋଲାସେସ୍ ବିକ୍ରି କରିବା ବଦଳରେ କମ୍ରେ ବିକ୍ରି କରାଯାଇଛି, ଯାହାର ବିରୋଧ କରାଯିବା ସହିତ ଏହାର ତଦନ୍ତ ପାଇଁ ଜିଲ୍ଲାପାଳ ଏବଂ ସମବାୟ ସଂସ୍ଥାର ନିର୍ଦ୍ଦେଶକଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି।
ମାଜିଷ୍ଟ୍ରେଟ୍ କୋର୍ଟରେ କେସ୍ ଦେଲୁ। ମାଜିଷ୍ଟ୍ରେଟ୍ ବି ତାକୁ ବର୍ତ୍ତମାନକୁ ପଠେଇଲେ, ଥାନାକୁ ପଠେଇଲେ, କେସ୍ କର, ତାଙ୍କୁ ତଦନ୍ତ କରି କେସ୍ କରାଗଲା। ଆଜି ପର୍ଯ୍ୟନ୍ତ ସେ କେସ୍ ବର୍ତ୍ତମାନକୁ କୌଣସି ଟେକଅପ୍ କରାଯାଇନି। ମୁଖ୍ୟ ହେଉଛି କିଏ ସାର୍? ସୁଗର ଫ୍ୟାକ୍ଟ୍ରିର ମୁଖ୍ୟ ହେଉଛି ମ୍ୟାନେଜମେଣ୍ଟ, MD, secretary ମୁଖ୍ୟ ହେଉଛି। ଯିଏ କରୁଛି, ଯିଏ ସେ ଦାୟିତ୍ୱରେ, ଯିଏ ଭୁଲ କରୁଛି, ସେ ଉପରେ ତାକୁ ତଦନ୍ତ କରିକି ତାକୁ ସତ୍ୟାସତ୍ୟ ବାହାରକୁ ଅଣାଯାଉ।
ଯେତେବେଳେ କି ପରିଚାଳନା ଦାୟିତ୍ୱରେ ଥିବା ବା ଟେଣ୍ଡର କରିବା ଅଫିସରମାନେ ତାଙ୍କର ବ୍ୟକ୍ତିଗତ ମୁନାଫା ଉଠାଇବା ପାଇଁ କିଛି ଇଭିଲ୍ ଇଣ୍ଟେନସନ୍ ଥାଏ, ସେମାନେ ସମ୍ପୃକ୍ତ ଠିକାଦାରମାନଙ୍କ ସହିତ ବୁଝାମଣା କରି ଆରୁ ମୁନାଫା ଉଠାଇଥାନ୍ତି। ପ୍ରତିଦିନ କାଚ କିଣାରେ 2,50,000 ଟଙ୍କା ଘୋଟଲା ହେଉଛି ପ୍ରତିଦିନ। ଆପଣ ଚିନ୍ତା ହିସାବ ଯଦି କରିବେ, 15 ଲକ୍ଷ ଟଙ୍କା କାରଖାନା ଲାଭ ହେଉଛି, 2.5 ଲକ୍ଷ ଟଙ୍କା କେବଳ ଘୋଟଲା ହେଉଛି, ଆତ୍ମସାତ ହେଉଛି କାଚ କିଣାରେ।